ସିମ୍ କାର୍ଡର ହୋଇପାରିବନି ଠକେଇ। ସିମ୍ କାର୍ଡ ଠକେଇ ରୋକିବା ପାଇଁ ଆସୁଛି କେୱାଇସିରେ ବଡ଼ ପରିବର୍ତ୍ତନ। ଏହା ପାଇଁ ନୂଆ ନିୟମ ଆଣିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଡିଓଟିର ଆରଟି, ଯାହାକି Artificial Intelligence and Digital Intelligence ୱିଙ୍ଗର ପରାମର୍ଶ କ୍ରମେ 6 ମାସ ଭିତରେ ନୂଆ ନିୟମ ଲାଗୁ କରାଯିବ। Telecom Analyst for Fraud Management ଏକ କନଜ୍ୟୁମର ପୋର୍ଟାଲ 2 ମାସ ମଧ୍ୟରେ DFCOP portal pan India launch କରିବ। କିଛି ରାଜ୍ୟରେ ଏହା କାର୍ଯ୍ୟକାରୀ ହେଉଥିବା ବେଳେ ବାକି ରାଜ୍ୟ ପାଇଁ ଲଞ୍ଚ କରାଯିବ। ଏହାଦ୍ୱାରା ସବସ୍କ୍ରାଇବର ଜାଣିପାରିବ ତାଙ୍କ ନାଁ ଆଉ ପ୍ରମାଣପତ୍ରରେ କେତୋଟି ସିମ୍ କାର୍ଡ ଚାଲୁଅଛି। ଆବଶ୍ୟକ ପଡ଼ିଲେ ପୋର୍ଟାଲରେ ଅଭିଯୋଗ ବି କରିପାରିବେ। ନକଲି ସିମ୍ କାର୍ଡ ଯୋଗୁଁ ସୃଷ୍ଟି ହେଉଥିବା ସମସ୍ୟା ଓ ଠକାମିକୁ ରୋକିବା ପାଇଁ ସିମ୍ କାର୍ଡର ଭେରିଫିକେସନ ପାଇଁ ନିଷ୍ପତ୍ତି ନେଇଛି ଡିଓଟି ବା ଟେଲିକମ୍ ବିଭାଗ। ଠକେଇ ରୋକିବା ପାଇଁ କେନ୍ଦ୍ର ଟେଲିକମ୍ ମନ୍ତ୍ରଣାଳୟ ଯେଉଁ ନିୟମ ଆଣିବାକୁ ଯାଉଛି, ସେ ସମ୍ପର୍କରେ ଆସନ୍ତୁ ଟିକେ ନଜର ପକାଇବା, ଜାଣିବା ଯେ ଆକ୍ଚୁଆଲି ବା ବାସ୍ତବରେ କ'ଣ ରହିଛି ଏସବୁ। ଯେ ତେବେ କେୱାଇସିରେ ଡିଜିଟାଲ ଭେରିଫିକେସନ କରାଯିବ। ଏହା ପାଇଁ ଏକ ନୂଆ ମାନଦଣ୍ଡ ପ୍ରସ୍ତୁତ କରାଯିବ। ଗୋଟିଏ ପ୍ରମାଣପତ୍ରରେ ନଅଟି ବଦଳରେ କେବଳ ପାଞ୍ଚଟି ସିମ୍ ମିଳିବ। ଉପଭୋକ୍ତାଙ୍କୁ ଆବଶ୍ୟକୀୟ ଦସ୍ତାବିଜ ପ୍ରମାଣପତ୍ର ସହିତ ଡିଜିଟାଲ କେୱାଇସି ଭେରିଫିକେସନ କରିବାକୁ ପଡ଼ିବ। ଡିଜି ଲକର ବା ଆଧାର ୱେବସାଇଟ୍ରେ ଅପଡେଟ୍ ହେବ। ଗ୍ରାହକ ଜାଲ ଦସ୍ତାବିଜ ଦେଇ ଏଣିକି ଆଉ ସିମ୍ କିଣିପାରିବେ ନାହିଁ। ଉପଭୋକ୍ତାଙ୍କ ଡକ୍ୟୁମେଣ୍ଟ ଆଉ ସିମ୍ର ଡିଜିଟାଲ ଭେରିଫିକେସନ ହେବ। ନକଲି ସିମ୍ ବାବଦରେ ସୂଚନା ମିଳିବା ସହିତ ଏଗୁଡ଼ିକ ବ୍ଲକ୍ କରାଯାଇପାରିବ। ଏହାଦ୍ୱାରା ସିମ୍ କାର୍ଡରେ ହେଉଥିବା ଠକେଇକୁ ରୋକାଯାଇପାରିବ। ଆଉ ଯଦି କେହି ସିମ୍ ଅପବ୍ୟବହାର କରି ଧରାପଡ଼ିବେ, ତାଙ୍କ ପାଇଁ ଜରିମାନା ଓ ଦଣ୍ଡ ବିଧାନ ବି ରହିବ। ନିଜ ନାଁରେ କେତୋଟି ସିମ୍ ରହିଛି ବା ଏହା ବାବଦରେ www.tmfcop.gov.inରେ ଦେଖିପାରିବେ। ତେବେ ବର୍ତ୍ତମାନ ସମୟରେ ଯାହାକି ସିମ୍ କାର୍ଡରେ ଆଉ ଠକେଇ ହୋଇପାରିବ ନାହିଁ। ସିମ୍ କାର୍ଡ ଠକେଇକୁ ରୋକିବା ପାଇଁ କେୱାଇସିରେ ଗୋଟେ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି, କାରଣ ନକଲି ସିମ୍ କାର୍ଡ ମାଧ୍ୟମରେ ଅନେକ ଲୋକ କେମିତି ଅସୁବିଧାର ସାମ୍ନା କରୁଛନ୍ତି, ତାହା ଅନେକ ସମୟରେ ବି ସାମ୍ନାକୁ ଆସୁଛି। କିନ୍ତୁ ବର୍ତ୍ତମାନ ସମୟରେ ଆମେ କହିପାରିବା ଯେ ଡିଓଟିର Artificial Intelligence and Digital Intelligence ୱିଙ୍ଗର ପରାମର୍ଶ କ୍ରମେ 6 ମାସ ଭିତରେ ନୂଆ ନିୟମ ଲାଗୁ କରାଯିବ। Telecom Analyst for Fraud Management ଗୋଟେ କନଜ୍ୟୁମର ପୋର୍ଟାଲ 2 ମାସ ଭିତରେ TFCOP portal pan India launch କରିବ। କିଛି ରାଜ୍ୟରେ ଏହା କାର୍ଯ୍ୟକାରୀ ହେଉଥିବା ବେଳେ ବାକି ରାଜ୍ୟ ପାଇଁ ଏହା ଲଞ୍ଚ କରାଯିବ, ଯାହାଦ୍ୱାରା କି ସବସ୍କ୍ରାଇବର ଜାଣିପାରିବ ତାଙ୍କ ନାଁ ଓ ପ୍ରମାଣପତ୍ରରେ କେତୋଟି ସିମ୍ କାର୍ଡ ଚାଲୁଅଛି। ତେବେ ଦରକାର ପଡ଼ିଲେ ସେମାନେ ପୋର୍ଟାଲରେ ବି ଅଭିଯୋଗ କରିପାରିବେ। ତେବେ ନକଲି ସିମ୍ କାର୍ଡ ଯୋଗୁଁ କେମିତି ସମସ୍ୟା ସୃଷ୍ଟି ହେଉଛି, ଠକାମି ମଧ୍ୟ ହେଉଛି, ତ ଏସବୁକୁ ରୋକିବା ପାଇଁ ସିମ୍ କାର୍ଡର ଭେରିଫିକେସନ ପାଇଁ ନିଷ୍ପତ୍ତି ନେଇଛି ଡିଓଟି ବା ଟେଲିକମ୍ ବିଭାଗ। ଏହାଦ୍ୱାରା ଯେଉଁ ସିମ୍କୁ ନେଇକି ଠକାମି ହେଉଛି, ସେଥିରେ ଯାହାକି ଗୋଟିଏ ପ୍ରକାର କହିପାରିବା ଯେ ଗ୍ରାହକଙ୍କ ପାଇଁ ଏହା ସୁବିଧା ହୋଇପାରିବ। ତେବେ ଆୟୁଷ୍ମାନ ପଣ୍ଡା ଆମ ସହିତ, ଯାହାକି IT expert ମଧ୍ୟ ରହିଛନ୍ତି, ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆୟୁଷ୍ମାନ, ବର୍ତ୍ତମାନ ସମୟରେ ଯେଉଁ ସିମ୍ କାର୍ଡରେ ଆଉ ଠକେଇ ହେଇପାରିବନି, ଯାହାକି କେୱାଇସିରେ ଗୋଟେ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି, ସେ ସମ୍ପର୍କରେ ଆମେ ଜାଣିବାକୁ ଚାହିଁବୁ ଯେ ବାସ୍ତବରେ ଏହା କେତେ ଲାଭଦାୟକ ହେବ ଗ୍ରାହକଙ୍କ ପାଇଁ?
ହଁ, ଦେଖନ୍ତୁ, ବେସିକାଲି ଆଗରୁ କଣ ହଉଥିଲା, ଯେତେବେଳେ ଆମର ମେଜର ଗୋଟେ ସ୍କାମ ହଉଥିଲା, ସେଇଟା କେୱାଇସି ମାଧ୍ୟମରେ ହଉଥିଲା। କେୱାଇସି ରେ କଣ ହୁଏ, ଯେତେବେଳେ ଆପଣଙ୍କୁ ଫୋନରେ ମେସେଜ ଆସେ କି ଆପଣଙ୍କର ସିମ୍ କାର୍ଡ ଆଜି ରାତିରେ ଏକ୍ସପାୟାର କରିଯାଉଛି, ଆପଣଙ୍କୁ କେୱାଇସି କରିବାକୁ ପଡିବ। ତ ଏଇ ଟାଇମରେ କଣ ହୁଏ, ଆପଣଙ୍କ ପାଖକୁ ଓଟିପି ଆସେ। ସେ ଓଟିପି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ କିମ୍ବା ଅଲଗା କୌଣସି କନଫିଡେନ୍ସିଆଲ ଡେଟା ସହିତ ଜଡିତ ଥାଏ। ତ ସେଇ ଯୋଉ ସ୍କାମର ବା ସେଇ ହ୍ୟାକର, ସେ ଆପଣଙ୍କ ଓଟିପି କୁ ଆକ୍ସେସ କରିକି ସେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ହଉ କିମ୍ବା ପର୍ସନାଲ କିଛି ଅଲଗା ଡିଟେଲ୍ସ ହଉ ପାଇଯାଆନ୍ତି। ତାର ଅଲଗା ଗୋଟେ ୱେରେ ସେମାନେ କଣ କରୁଥିଲେ, ସେମାନେ ଯୋଉ ଆପଣଙ୍କ ଫୋନରେ ଅଲଗା କିଛି ଆପ୍ ଇନଷ୍ଟଲ କରିବାକୁ କହୁଥିଲେ, ଯାହାଦ୍ୱାରା କେୱାଇସି କୁ ଭେରିଫାଏ କରିବାକୁ କହୁଥିଲେ। ବଟ୍ ସେ ସବୁରେ ଆପଣଙ୍କ ଫୋନରୁ ଆପଣଙ୍କର ପର୍ସନାଲ ଆଉ କନଫିଡେନ୍ସିଆଲ ଡେଟା ଚୋରି ହଉଥିଲା। ବର୍ତ୍ତମାନ ଏଇ ଯୋଉ ନୂଆ କେୱାଇସି ର ଅପଡେଟ ପାଇଁ ଯୋଉ ସର୍କୁଲାର ଜାରି ହେଇଛି ବା ଯୋଉ ନୂଆ କେୱାଇସି ଅପଡେଟ ହଉଛି, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଥିରେ ମତେ ଲାଗୁଛି ଯେ ଆଉ କୌଣସି ପ୍ରକାରର ସ୍କାମ ହେଇପାରିବନି, କୌଣସି ପ୍ରକାରରେ ହ୍ୟାକର ମାନେ ଆପଣଙ୍କ ଆକାଉଣ୍ଟକୁ ଇଏ କରିପାରିବେନି, ଆପଣଙ୍କ ଫୋନର ଆକ୍ସେସ ପାଇପାରିବେନି। ଏସବୁରୁ ନିଜକୁ ବଞ୍ଚେଇ ପାରିବେ ଆପଣମାନେ।
ଆଚ୍ଛା, ଆଉ ଗୋଟେ ଜିନିଷ ବି ଯେମିତିକି କୁହାଯାଉଛି ଯେ ବର୍ତ୍ତମାନ ସମୟରେ ଯେଉଁ ସମସ୍ୟା ଆଉ ଠକାମିକୁ ରୋକିବା ପାଇଁ ସିମ୍ କାର୍ଡର ଭେରିଫିକେସନ ପାଇଁ ଗୋଟେ ନିଷ୍ପତ୍ତି ନେଇଛି ଟେଲିକମ୍ ବିଭାଗ, ତ ବାସ୍ତବରେ ଏଇଟା ମାନେ ଏହାଦ୍ୱାରା ଆଉ କୌଣସି ସମସ୍ୟା ହେବନି ଆମେ କହିପାରିବା?
ହ୍ୟାଲୋ।
ସେଇ ମାନେ ବର୍ତ୍ତମାନ ଏଇଟା ଗୋଟେ ବହୁତ ଅର୍ଲି ଷ୍ଟେଜ, କାରଣ ସବୁବେଳେ ଆମେ ଯେତେ ଟେକ୍ନୋଲୋଜିର ପାଖକୁ ଯାଉଛେ, ସେତେ ଆମେ ଟେକ୍ନୋଲୋଜି ପାଖରେ ଆମ ନିଜକୁ ଏକ୍ସପୋଜ କରୁଛୁ। ଆଉ ହ୍ୟାକର ମାନେ ନୂଆ ନୂଆ ପନ୍ଥା ଆପଣେଇ ନିଅନ୍ତି ଏଇ ଟେକ୍ନୋଲୋଜିର ଗୋଟେ କୋଉ ଗୋଟେ ଲୁପ୍ ହୋଲକୁ ବ୍ରେକ୍ କରିବା ପାଇଁ, କୋଉ ଗୋଟେ ୱେରେ ମାନେ ଆମ ମାନଙ୍କୁ ଫୁଲ କରିବା ପାଇଁ। ତ ଏଇଟା ବହୁତ ଅର୍ଲି ଷ୍ଟେଜ, ବଟ୍ ଆମେ ଏଇଆ ଇଏ କରିପାରିବା ଯେ ଆମ ପାଖରେ ସେମିତି କିଛି ମାନେ ଏଇ ଯୋଉ ନୂଆ କେୱାଇସି ର ଇଏରେ ଏମିତି କିଛି ଫିଚର ରହିବ, ଯାହାଦ୍ୱାରା ଆମେ ନିଜକୁ ବର୍ତ୍ତମାନ ପାଇଁ ନିଜକୁ ହ୍ୟାକର ମାନଙ୍କଠୁ ସୁରକ୍ଷିତ ରଖିପାରିବା।
ନିହାତି ଭାବରେ ତ ଗୋଟେ ହ୍ୟାକର ମାନଙ୍କ ଠାରୁ ସୁରକ୍ଷିତ ରହିପାରିବ। ତ ଗୋଟେ କହିପାରିବା ନକଲି ସିମ୍ ଉପରେ ବର୍ତ୍ତମାନ ସମୟରେ ପ୍ରହାର ପଡ଼ିଛି ଏବଂ ବର୍ତ୍ତମାନ ଏହାଦ୍ୱାରା ଗ୍ରାହକମାନେ ଆଉ ସମସ୍ୟାର ସାମ୍ନା କରିବେନି, ଗୋଟେ ଏଭଳି ଆଶା ମଧ୍ୟ କରାଯାଇପାରେ। ଧନ୍ୟବାଦ ଆୟୁଷ୍ମାନ ତମାମ ସୂଚନା ପାଇଁ। ଆୟୁଷ୍ମାନ ପଣ୍ଡା, ଯିଏକି IT ବିଶେଷଜ୍ଞ, ଆମ ସହିତ ରହିଥିଲେ। ଆମେ ଆଲୋଚନା କରୁଥିଲେ ଯେ ସିମ୍ କାର୍ଡର ଆଉ ଠକେଇ ହେଇପାରିବନି, କେମିତି ସିମ୍ କାର୍ଡ ଠକେଇକୁ ରୋକିବା ପାଇଁ କେୱାଇସିରେ ଗୋଟେ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି, ସେ ନେଇ ଆମେ ଅଧିକ ଆଲୋଚନା କରୁଥିଲୁ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.